Good evening everyone. Welcome to my YouTube channel. ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ କରୁଛେ, ଯେଉଁଟାକି BEd Arts entrance test 2014ରୁ ଆରମ୍ଭ କରି 2018 ଯାଏଁ ଆମେ ଏଇଟା ହେଲାଣି। ଆଜି କରୁଛେ 2018 ଆର୍ଟ୍ସର, ବିଇଡ଼ି ଆର୍ଟ୍ସ ଏଣ୍ଟ୍ରାନ୍ସର। ଏଇଟା ହେଉଛି ବ୍ୟାଚ୍ 4, 1, 2, 3, 4କୁ ଆସିଥିଲା। ଏଇ ଭିଡ଼ିଓଟି ଆପଣଙ୍କୁ ହେବ, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରର, ଆପଣଙ୍କୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଜିକେ ଏସବୁରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ତା ଛଡ଼ା ଆର୍ଟ୍ସ ଟିଚର୍ମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତେବେ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଭିଡ଼ିଓ, ଫାଷ୍ଟ କୋଶ୍ଚିନ୍ରୁ। Under which article of Indian Constitution during a financial emergency the salary and allowances of a judge of Supreme Court may vary? ଦେଖନ୍ତୁ, ସେ ଯେଉଁ ଦେଇଛି salary of allowance of judge and Supreme Court ବି ଦେଇଛି, ଏଇଟା ଆମେ ଶୁଣିନି। କିନ୍ତୁ ଫାଇନାନ୍ସିଆଲ ଏମର୍ଜେନ୍ସି ଏଇଟା ଆର୍ଟିକିଲ୍ 360। ଆମର ତିନି ପ୍ରକାର ଏମର୍ଜେନ୍ସି ଅଛି। ଗୋଟେ ହେଲା 352, 356, 360। State emergency, national emergency, financial emergency. State emergency କ'ଣ? ଯଦି ରାଷ୍ଟ୍ରପତି ଶାସନ ଷ୍ଟେଟ୍ରେ ଲାଗୁ ହେଲା ବା କୌଣସି ରାଜ୍ୟରେ ଲାଗୁ ହେଲା, ତାହାକୁ ଆମେ ଆର୍ଟିକିଲ୍ 352 ମାଧ୍ୟମରେ ଷ୍ଟେଟ୍ ଏମର୍ଜେନ୍ସି ବୋଲି କହିବା। ଯଦି କିଛି ନ୍ୟାସନାଲ୍ ଏମର୍ଜେନ୍ସି, କୌଣସି ଶତ୍ରୁ ଅଲଗା ଦେଶ ସହିତ ଯୁଦ୍ଧ ହେଲା କି କ'ଣ ହେଲା, ତାହେଲେ 356 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିବ ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି ହେଉଛି 360। ତ here A is correct answer. Second, into how many state or classes was French society divided during the time of French Revolution? ବହୁତ ଇଜି କୋଶ୍ଚିନ୍। ଫ୍ରେଞ୍ଚ ରିଭଲ୍ୟୁସନ୍ ସମୟରେ ତିନିଟା କ୍ଲାସ୍ରେ ଡିଭାଇଡେଡ଼ ଥିଲେ। ଗୋଟେ ହେଲା ଆମର first estate, second estate, third estate. ଗୋଟେ ହେଲା କ୍ଲର୍ଜି, ନୋବେଲ୍ଟି, ଆଉ ଗୋଟେ ମନେ ପଡ଼ୁନି ମୋର। ତିନିଟା ଷ୍ଟେଟ୍ରେ ସେମାନେ ବିଭକ୍ତ ଥିଲେ। 58. Swami Vivekananda found or launched the Ramakrishna Mission in which year among the following? Swami Vivekananda କେଉଁ ଖ୍ରୀଷ୍ଟାବ୍ଦରେ ଆମ ରାମକୃଷ୍ଣ ମିଶନ ଲଞ୍ଚ କରିଥିଲେ? ଏଇଟା କରିଥିଲେ ବି, 1897। 1897 ମସିହାରେ ରାମକୃଷ୍ଣ ମିଶନ ଲଞ୍ଚ ହେଇଥିଲା ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା। ମନେ ରଖିଥାନ୍ତୁ, 1897। Which form of government has been accepted by the Indian Constitution? ଆମର Indian Constitution presidential, no; dictatorial, no; monarchy, no; parliamentary form of government ବୋଲି କୁହାଯାଏ। ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହେଉଛି ପାର୍ଲିଆମେଣ୍ଟାରୀ ସିଷ୍ଟମ୍, ସେଥିରେ ପାର୍ଲିଆମେଣ୍ଟ ଅଛି। ପାର୍ଲିଆମେଣ୍ଟ କହିଲେ ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟକୁ ନେଇ ଗଠିତ ସେଇ form of government, parliamentary system government କୁହାଯାଏ। ଡି ହେଉଛି ଏଥିରେ correct answer. 60. What was the name of the social reformer of India who started Prarthana Samaj? Raja Rammohan Roy Brahmo Samaj, Swami Dayananda Saraswati ହେଉଛନ୍ତି ଆର୍ଯ୍ୟ ସମାଜ, ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରାର୍ଥନା ସମାଜ। ଏଇ ଯେଉଁ ଆତ୍ମାରାମ ପାଣ୍ଡୁରଙ୍ଗ, ଏ ହେଉଛନ୍ତି ପ୍ରାର୍ଥନା ସମାଜ ଏବଂ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ୱିଡୋ ରିମ୍ୟାରେଜ୍ ଆକ୍ଟ ସହିତ 1856 ମସିହାରେ ସେ ୱିଡୋ ରିମ୍ୟାରେଜ୍ ଆକ୍ଟ କରିଥିଲେ। ତ here correct answer ହେଉଛି ଅପସନ୍ ସି। ଏଇ ତିନିଟା କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ମଷ୍ଟ କୋଶ୍ଚିନ୍ରେ ଆସିବ, ଅଲଗା କିଛି ଆସିବନି। ରାଜା ରାମମୋହନ ରାୟ 1828 ମସିହାରେ ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରାର୍ଥନା ସମାଜ, 1856ରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ୱିଡୋ ରିମ୍ୟାରେଜ୍ ଆକ୍ଟ, ୱିଡୋମାନଙ୍କ ପାଇଁ କାମ କରିଥିଲେ, ବିଧବା।
ରିମ୍ୟାରେଜ୍, ଆଉ ଥରେ ପୁନର୍ବିବାହ। D. So your correct answer is C, Atmaram Pandurang. 60, 61, question number 61. In which year did the Jallianwala Massacre take place? 1919 ମସିହା, 1919 ମସିହାରେ ହେଇଥିଲା, ଏପ୍ରିଲ 13 ତାରିଖ, ବୈଶାଖୀ ଫେଷ୍ଟିଭାଲ। ସି ହେଉଛି ଏଥିରେ correct answer. Which movement was supported by Mahatma Gandhi to maintain Hindu Muslim unity in India? ଏଇଟା ହେଉଛି ଖିଲାଫତ ମୁଭମେଣ୍ଟ। ମୁସଲିମ ଆଉ ହିନ୍ଦୁକୁ ୟୁନିଟି କରିବା ପାଇଁ ସେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ସି ହେଉଛି correct answer. The Indian National Army, INA, was originally found by କିଏ? ସୁଭାଷ ଚନ୍ଦ୍ର ବୋଷ ନା ରାସବିହାରୀ ବୋଷ? ଏଇଟା ସବୁବେଳେ କନଫ୍ୟୁଜନ୍। 63ର କରେକ୍ଟ ଆନ୍ସର୍ କ୍ୟାପ୍ଟେନ୍ ମୋହନ ସିଂ। ସି ହେଉଛି ଏହାର କରେକ୍ଟ ଆନ୍ସର୍। ଫାଉଣ୍ଡ କରିଥିଲେ କ୍ୟାପ୍ଟେନ୍ ମୋହନ ସିଂ। 63ର correct answer option C. The Indian National Army was originally founded by Captain Mohan Singh. C ହେଉଛି ଏହାର correct answer. Who founded the Widow Remarriage Association in 1850? 1850ରେ ଗୋଟେ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ କିଏ ତିଆରି କରିଥିଲେ? 1856ରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସେ ଆକ୍ଟ ପାସ୍ କରିକି ତାଙ୍କୁ ବନ୍ଦ କରିଥିଲେ, କିନ୍ତୁ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ବୋଲି ସଂସ୍ଥା କିଏ ଏଇଟା କରିଥିଲେ? ଏଇଟା କରିଥିଲେ ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ। ଏଇଟା ମନେ ରଖିଥାନ୍ତୁ, ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ। ଡି ହେଉଛି ଏହାର correct answer. The first Indian ruler who joined the Subsidiary Alliance was Nizam of Hyderabad. 65ର correct answer ହେଉଛି option A, Nizam of Hyderabad. Nizam of Hyderabad ପ୍ରଥମେ ସବସିଡାରୀ ଆଲାଏନ୍ସରେ ଜଏନ୍ ହେଇଥିଲେ। ସବସିଡାରୀ ଆଲାଏନ୍ସ କହିଲେ କ'ଣ? ଗୋଟିଏ ଆର୍ମି, ବ୍ରିଟିଶମାନଙ୍କର ଗୋଟେ ପ୍ରୋଟେକ୍ସନ୍ ଫୋର୍ସ, ରାଜାଙ୍କୁ ପ୍ରୋଟେକ୍ଟ କରୁଥିବ। ସେ ଯଦି ଦେଇନ ତାର ଭରଣପୋଷଣ ସେଇ ରାଜା କରୁଥିବ। ଯଦି ସେ ରାଜା ତାର ଭରଣ ପୋଷଣ କରି ନ ପାରିଲା, ତାହେଲେ ସେଇ ରାଜ୍ୟକୁ ଅକ୍ତିଆର କରିନେଉଥିଲେ ବ୍ରିଟିଶମାନେ, ଯେଉଁଟାକି ଲର୍ଡ଼ ୱେଲସେଲି। ଏଇଟା ତାଙ୍କର ପଲିସି ଥିଲା ଲର୍ଡ଼ ୱେଲସେଲିଙ୍କର ସବସିଡାରୀ ଆଲାଏନ୍ସ, ଯେଉଁଟାକି ଫାଷ୍ଟ ଇଣ୍ଡିଆନ୍ ରୁଲର ଜଏନ୍ ହେଇଥିଲା ନିଜାମ। ସେଇ ପଲିସି ଅନୁସାରେ ନିଜାମ ଅଫ୍ ହାଇଦ୍ରାବାଦ ଫାଷ୍ଟ ଜଏନ୍ ହେଇଥିଲା। ଡକ୍ଟୋରିଆନ୍ ଲାବ୍ସ କିଏ କରିଥିଲେ? ଡେଲହାଉସି। ପୋଷ୍ଟାଲ, ତାପରେ ପୋଷ୍ଟାଲ ସର୍ଭିସ, ରେଲୱେ, ଟେଲିଫୋନ୍ ଏଇଟା କରିଥିଲେ ଡେଲହାଉସି ମଧ୍ୟ। ଏ ହେଉଛି ଏଥିରେ correct answer. 66. The Japanese force attacked the Pearl Harbor of United States of America on last ଆଡ଼କୁ ସେ କରିଥିଲା। 1940 ନୁହଁ, 1941 ନୁହଁ, ଲାଷ୍ଟ ଆଡ଼କୁ ସେ ପର୍ଲ ହାର୍ବରକୁ ଇଏ କରିଥିଲା, ଯାହାଫଳରେ କି ଆମର ୟୁନାଇଟେଡ୍ ଷ୍ଟେଟ୍ ଏଥିରେ ଯୁଦ୍ଧରେ ଯୋଗ ଦେଇଥିଲା। 66ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡିସେମ୍ବର 7, 1941। ବି ହେଉଛି କରେକ୍ଟ ଆନ୍ସର୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡିସେମ୍ବର 7, 1941। ପର୍ଲ ହାର୍ବରରେ ଜାପାନ ଆଟାକ୍ କରିଥିଲା। 67. Which of the following was the first phase of Indian National Congress from the year 1885 to 1903? Which of the following was the first phase of the Indian National Congress formed from the year 1885ରୁ 1903? କିଏ ଥିଲେ? ଏମାନଙ୍କୁ କୁହାଯାଏ ମୋଡରେଟ୍ ନ୍ୟାସନାଲିଜିମ୍ ବୋଲି ଏମାନଙ୍କୁ କୁହାଯାଉଥିଲା। 67ର କରେକ୍ଟ ଆନ୍ସର୍ ହେଉଛି ଡି, ମୋଡରେଟ୍ କୁହାଗଲା। ତାପରେ ଏଇଟା 1906 ପରେ ପରେ ଯେଉଁ ଡିଭାଇଡ଼ ହେଇଗଲା, ତାପରେ କୁହାଗଲା ଏକ୍ସଟ୍ରିଜିମ୍। ସେମାନେ ହେଲେ ଏକ୍ସଟ୍ରିଜିମ୍, ତା ପୂର୍ବରୁ ଯେଉଁମାନେ ଥିଲେ ମୋଡରେଟ୍ ସେମାନେ ଥିଲେ ବୋଲି କୁହାଯାଉଥିଲା। 68. Which Regulation made English as a medium of education compulsory in government aided school and college during the British era? ଏଇଟା କେଉଁଟା ଥିଲା? ମଣ୍ଟେସ୍କ୍ୟୁ ନା ମ୍ୟାକୁଲି ମିନିଟ୍ସ ନା ଡିସ୍ପାଚ୍, ଏଜୁକେସନ୍ ଡିସ୍ପାଚ୍? ଏଇଟା ଥିଲା 68ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମ୍ୟାକ୍ୟୁଲି ମିନିଟ୍ସ ବୋଲି 1835ରେ ଗୋଟେ ମିନିଟ୍ସ ଇଏ କରିଥିଲେ। ସେଇ ନିୟମ ଅନୁସାରେ ପ୍ରତ୍ୟେକ ଇଂଲିଶ ମିଡ଼ିୟମରେ କମ୍ପଲସରି କରାଯାଇଥିଲା ଇଂଲିଶକୁ। ମ୍ୟାକ୍ୟୁଲି ମିନିଟ୍ସ, ଆପଣ ଇଂଲିଶ ଏଜୁକେସନ୍ ମ୍ୟାକ୍ୟୁଲି ମିନିଟ୍ସକୁ ମନେ ରଖିଥାନ୍ତୁ, 1835। During the World War II, World War II କେତେରୁ କେତେ? 1939ରୁ 45, 1939ରୁ 45 ଯାଏଁ ଥିଲା World War. The Manhattan Project, which was US government rich project, had developed the first atomic bomb, given America new economic strength after the Great Depression, created new order for America, ନା plan to overthrow Adolf Hitler? 69ର correct answer ହେଉଛି option A, developed the first atomic bomb. ସେ ୱାର୍ଲଡ ୱାର୍ ଟୁରେ ଏଇ ଯେଉଁ କ'ଣ କରାଯାଇଥିଲା? Develop the first atomic bomb, nuclear weapons ଯେଉଁଟା ୟୁଜ୍ କରାହେଇକି ଆମର ଜାପାନ ଓ ହିରୋସୀମା ଓ ନାଗାସାକିରେ ପକା ହେଇଥିଲା, ଏଇଟା ହେଇଥିଲା। ଇଏ ହେଉଛି ଏହାର correct answer. Who among the following wrote a book originally in Hindi known as Satyarth Prakash? Satyarth Prakash, The Light of Meaning of the Truth. Satyarth Prakash, ସତ୍ୟର ଅର୍ଥର ପ୍ରକାଶ, The Light of Meaning of Truth, ଏଇଟା ଲେଖିଥିଲେ ହିନ୍ଦୀରେ, ଯେଉଁଟାକି ସତ୍ୟାର୍ଥ ପ୍ରକାଶ ବୋଲି କୁହାଯାଏ, ଏଇଟା ଲେଖିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସି ହେଉଛି କରେକ୍ଟ ଆନ୍ସର୍, ଯିଏକି ଆମର ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ସେ ପୁସ୍ତକ ଲେଖିଥିଲେ ସତ୍ୟାର୍ଥ ପ୍ରକାଶ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ୱିଡୋ ରିମ୍ୟାରେଜ୍ ଆକ୍ଟ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ, ରାଜା ରାମମୋହନ ରାୟ ବ୍ରହ୍ମ ସମାଜ 1828 ମସିହା। 70ରୁ 71. According to Indian Constitution, which of the following is incorrect under right to freedom? Right to freedom जो ଅଛି ଆର୍ଟିକଲ 19, ଆର୍ଟିକଲ 19 ରାଇଟ୍ ଟୁ ଫ୍ରିଡମ୍ରେ ଛଅଟା ଫ୍ରିଡମ୍ ଅଛି। ତା ଦେହରୁ କେଉଁଟା ଇନକରେକ୍ଟ ବୋଲି କୁହାଯାଇଛି? Form association or union, freedom of speech and expression, B ତ ପୁରା ଠିକ୍ ଅଛି। Move freely throughout the territory of India, ଠିକ୍ ଅଛି। ଆସେମ୍ବଲି ପିସିଫୁଲି ୱିଥ୍ ଆର୍ମ। ଦେଖନ୍ତୁ, 71ର ଡି ଭୁଲ ଅଛି। ଫର୍ମ ଆସୋସିଏସନ୍ ଆଣ୍ଡ ୟୁନିୟନ୍ ଏଇଟା ବି କରିହେବ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଅଛି, move freely throughout the Indian ଟେରିଟୋରିର ଅଛି। ଆସେମ୍ବଲି ପିସିଫୁଲିଟା ଠିକ୍ ଅଛି, କିନ୍ତୁ ୱିଥ୍ ଆର୍ମରେ ନାହିଁ, ୱିଦାଉଟ୍ ଆର୍ମ ସେଠି ଲେଖା ହେଇଛି, ୱିଦାଉଟ୍ ଆର୍ମ। ଏଇଟା ଡି ଭୁଲ ଅଛି, ସେଥିପାଇଁ ଡି ହେଉଛି correct answer. According to the rules of Indian Parliament, a money bill should be introduced by Lok Sabha. A money bill should be introduced by Lok Sabha. ଲୋକସଭାରେ ଗୋଟେ ମନି ବିଲ୍ ପେଶ ହେଇପାରିବ। 72ର ସି ହେଉଛି ଏଠାରେ correct answer. Who among the following freedom fighter was the first woman governor of Uttar Pradesh in independent India and also wrote a famous book known as The Golden Threshold? 73 ର କରେକ୍ଟ ଆନ୍ସର ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଯିଏକି ଫାଷ୍ଟ ଓମେନ୍ ଗଭର୍ଣ୍ଣର ଉତ୍ତରପ୍ରଦେଶର। ସୁଚେତା କୃପାଲିନୀ ବୋଧେ ମୁଖ୍ୟମନ୍ତ୍ରୀ, ଫାଷ୍ଟ ମୁଖ୍ୟମନ୍ତ୍ରୀ ସେ ଉତ୍ତରପ୍ରଦେଶର। ସରୋଜିନୀ ନାଇଡୁ ହେଉଛନ୍ତି first women governor general, governor of Uttar Pradesh, ଯିଏକି ଗୋଟେ ପୁସ୍ତକ ଲେଖିଥିଲେ ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ବୋଲି। ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ଲେଖିଥିଲେ ସରୋଜିନୀ ନାଇଡୁ। ପ୍ରଥମ ଭାରତୀୟ ମହିଳା କଂଗ୍ରେସର ସଭାପତି ମଧ୍ୟ। ଫାଷ୍ଟ ହେଲେ ଆନି ବେସେଣ୍ଟ, ସେ ହେଉଛନ୍ତି first women president of INC. Sarojini Naidu is the first women president, Indian women president of INC. C ହେଉଛି ଏଥିରେ କରେକ୍ଟ ଆନ୍ସର। 74.
Under which article the right to freedom is mentioned in the Constitution India? କେଉଁ ଆର୍ଟିକିଲ୍ ଅନୁସାରେ right to freedom? Right to freedom ହେଉଛି ଆର୍ଟିକିଲ୍ 19। ଫ୍ରିଡ଼ମ୍ ହେଉଛି ଆର୍ଟିକିଲ୍ 19ରେ ଲେଖା ହେଇଛି ରାଇଟ୍ ଟୁ ଫ୍ରିଡ଼ମ୍। 74ର ବି ହେଉଛି correct answer. Article 14, right to equality. Next, which of the following is regarded as the guardian and the protector of people's fundamental right in India? ଏଟା କିଏ? Supreme Court. Article 124, ସୁପ୍ରିମକୋର୍ଟର ଆର୍ଟିକିଲ୍ ହେଉଛି 124 ଅନୁସାରେ ସୁପ୍ରିମକୋର୍ଟଟା ତିଆରି ହେଇଛି, ଯିଏକି ଆମର ଗାର୍ଡ଼ିଆନ୍ ଏବଂ protector of fundamental rights of ଇଣ୍ଡିଆର ସେ ହେଉଛି ସୁପ୍ରିମକୋର୍ଟ। 75ର ସି ହେଉଛି ଏଥିରେ କରେକ୍ଟ ଆନ୍ସର୍। 76, which is the highest peak of Nilgiri Hill? Nilgiri ହିଲ୍ର ସବୁଠାରୁ ଉଚ୍ଚତମ ପିକ୍ ବା ଶୃଙ୍ଗ କେଉଁଟା? 76ର କରେକ୍ଟ ଆନ୍ସର୍ ହେଉଛି ଦୋଦାବେଟା। ଦୋଦାବେଟା ହେଉଛି ନୀଲଗିରି ହିଲ୍ର ସବୁଠାରୁ ଉଚ୍ଚତମ ଶୃଙ୍ଗ, ଦୋଦାବେଟା। Next question, coffee, tea and rubber are the example of which categories of crops in India? ଦେଖନ୍ତୁ, ଏଇଟା ହେଉଛି ପ୍ଲାଣ୍ଟେସନ୍ କ୍ରପ୍ ଆମେ କହିବା। କଫି ବି ଗଛ, ଟି ବି ଗଛ, ରବର ବି ଗଛ, ଏସବୁ ଯିବ ପ୍ଲାଣ୍ଟେସନ୍ କ୍ରପ୍ରେ। ଫୁଡ଼୍ କ୍ରପ୍ ନା, ହର୍ଟିକଲଚର୍ ନାହିଁ, ଫୋଡ଼ର କ୍ରପ୍ ନାହିଁ। 77ର ବି ହେଉଛି correct answer. 78, the Jhelum is the main waterway of the Valley of Kashmir. This river is commonly known as Kashmir Valley ନା the Chandrabhaga, the Kishan Ganga ନା ଦ ଭେଦ? 78ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଏଟାକୁ ଭେଦ ବୋଲି କୁହାଯାଏ। ଝେଲମ ନଦୀକୁ ଦ ଭେଦ ବୋଲି କୁହାଯାଏ। ଏଇଟା ଗୋଟେ ପୂର୍ବ ନାଁ ତାର ଭେଦ। 79, which of the following is one of the most fertile region on the earth and called the land of five river? Land of five river ଆଉ ଫର୍ଟାଇଲ୍, ବହୁତ ଉର୍ବର ମାଟି ଯେଉଁଠି ଅଛି, ସେ ହେଉଛି ପଞ୍ଜାବ। ପଞ୍ଜାବ, land of five river ପଞ୍ଜାବକୁ କୁହାଯାଏ। ବି ହେଉଛି correct answer. 80, which of the following is a country where Christmas fall in the summer season instead of winter? ଏଇଟା ହେଉଛି କେଉଁ ଜାଗାରେ? ଏଇଟା ପୂର୍ବ ସାଇଡ଼୍ରେ ପଡ଼ିବ। 80ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜାପାନ। ଆମର ପୂର୍ବ ଏପଟକୁ ଜାପାନ ରହିଲା ସେପଟେ, ସେଥିପାଇଁ କ'ଣ ହୁଏ, ଖ୍ରୀଷ୍ଟମାସଟା କେବେ ପଡ଼େ? ସମର ସିଜନରେ ପଡ଼ିବ ସେଇଠି, ସମର ସିଜନରେ ପଡ଼େ। 80, 81, Extinction risks of the species are mentioned under which of the following list prepared by the International Union for the Conservation in Nature? ଯେଉଁ ସ୍ପେସିସ୍ ମାନେ ଏକ୍ସଟିଙ୍କସନ୍ ରିସ୍କରେ ଅଛନ୍ତି, ତାକୁ କେଉଁ ପର୍ପଲ୍ ନା ଗ୍ରୀନ୍ ନା ରେଡ଼୍ ନା ଅରେଞ୍ଜ ଡାଟା ଲିଷ୍ଟରେ ଅଛି? 81ର କରେକ୍ଟ ଆନ୍ସର୍ ହେଉଛି ଆମର ସି, ରେଡ଼୍ ଡାଟା ଲିଷ୍ଟ। ଯେଉଁଟା ଏକ୍ସଟିନସନ୍ରେ ଥାଏ, ତାକୁ ରେଡ଼୍ ଡାଟା ଲିଷ୍ଟରେ ରଖାଯାଏ। Next, which of the following soil is also known as regur soil? Regur soil ହେଉଛି ଆମର ବ୍ଲାକ୍ ସଏଲ୍କୁ ରେଗୁର ସଏଲ୍ ମଧ୍ୟ କୁହାଯାଏ। ବ୍ଲାକ୍ ସଏଲ୍କୁ ରେଗୁର ସଏଲ୍ ମଧ୍ୟ କୁହାଯାଏ। ସବୁଥିରୁ ଅଧିକ ମାଟି ଦେଖାଯାଏ ଆଲୁଭିଆଲ ସଏଲ୍, କିନ୍ତୁ ବ୍ଲାକ୍ ସଏଲ୍କୁ ରେଗୁର ସଏଲ୍, କଟନ୍ ସଏଲ୍ ମଧ୍ୟ କୁହାଯାଏ। ଡି ହେଉଛି ଏଥିରେ correct answer. Kodaikanal is situated on which hill near Madurai in Tamil Nadu? କୋଡ଼ାଇକେନାଲଟା କେଉଁ ହିଲ୍ରେ ଅବସ୍ଥିତ, ଯେଉଁଟାକି ମଦୁରାଇ ତାମିଲନାଡ଼ୁରେ ସେଇଟା ଅଛି? 83ର କରେକ୍ଟ ଆନ୍ସର୍ ହେଉଛି ପଲାନି ହିଲ୍ ବୋଲି ଆମେ କହିବା। ଡି ହେଉଛି ଏହାର correct answer. The point of earth surface diametrically opposite to any other point is known as pole ନା opposing point ନା break of bulk point ନା antipole? 84ର କରେକ୍ଟ ଆନ୍ସର୍ ହେଉଛି ଡି, ଆଣ୍ଟିପୋଡ଼ ବୋଲି ଆମେ କହିଥାଉ। ଏଇଟା ମନେ ରଖିଥାନ୍ତୁ, the point of earth surface diametrically opposite to any other point is known as antipode. Antipode ବୋଲି କହିବା। ଡି ହେଉଛି ଏଥିରେ correct answer. Indian Standard Time is calculated on the basis of 82.5 degree east longitude from the clock tower of which of the following city? ଏଇଟା ଅଛି ମିର୍ଜାପୁର। ଆମ ଇଣ୍ଡିଆରେ ଯେଉଁ କ୍ଲକ୍ ଟାୱାର ଅଛି ମିର୍ଜାପୁରରେ, ସେ ଅନୁସାରେ 82.5 ଯେଉଁଠି ଅଛି, ତାକୁ ଆମେ ଗୋଟିଏ ହିଁ ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ସେ ଅନୁସାରେ ମେନସନ୍ କରୁଛୁ। ସେଇଟା ଅଛି ମିର୍ଜାପୁରରେ। ବି ହେଉଛି correct answer. Next question. As per Coconut Development Board 2017, which state is the largest producer of coconut? କୋକୋନଟ୍ରେ ଦେଖନ୍ତୁ, ରେଡ୍ ଚିଲିରେ ଅଛି ଆନ୍ଧ୍ରପ୍ରଦେଶ, ସଫ୍ରନ୍ରେ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ଏଇଟା ହେଲା କୋକୋନଟ୍। କୋକୋନଟ୍ରେ କେଉଁ ଷ୍ଟେଟ୍ ଅଧିକ ଅଛି? ଏଇଟା ଅଛି କେରଲା। କୋକୋନଟ୍ରେ ଅଛି କେରଲା ଅଛି, ଫାଷ୍ଟରେ ଅଛି। Read the following statement and choose the correct option in the associate with the objective of Van Mahotsav. ବନ ମହୋତ୍ସବର ଅବଜେକ୍ଟିଭ କ'ଣ ଏଇଟା କହୁଛି। To create awareness among people about religious and medicinal plant. ଦେଖିବା କ'ଣ ଠିକ୍ ଅଛି। ବନ ମହୋତ୍ସବରେ ଆମେ କ'ଣ କରିବା? ଆୱାରନେସ୍ ଏବଂ ପିପୁଲକୁ ରିଲିଜିୟସ୍ ଏବଂ ମେଡ଼ିସିନାଲ ପ୍ଲାଣ୍ଟ ବିଷୟରେ ତାଙ୍କୁ ଇଏ କରିବା, ଠିକ୍ ଅଛି। To contact people with tree plantation and protection, ଏଇଟା ବି ଠିକ୍ ଅଛି। ତ statement A is correct. Statement 1 is true, statement 2 is true. A is the correct answer. Which of the following natural World Heritage Site is located in Assam? 88 ର କରେକ୍ଟ ଆନ୍ସର ହେଉଛି ଡି, ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଆସାମରେ ଅବସ୍ଥିତ। ଆସାମରେ ଅବସ୍ଥିତ। ଗ୍ରେଟ୍ ହିମାଲୟନ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡରେ, ନନ୍ଦାଦେବୀ ନ୍ୟାସନାଲ ପାର୍କ ଆଣ୍ଡ ଭ୍ୟାଲି ଉତ୍ତରାଖଣ୍ଡରେ, ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଆମର ଆସାମରେ ଅଛି। Which is a correct match of the following communities with their origin? ଦେଖିବା, ଲିଙ୍ଗାୟତ ଗୁଜୁରାଟ। 89ର କରେକ୍ଟ ଆନ୍ସର୍ ହେଉଛି, ଏଇଟା ଭୁଲ ଅଛି, ଇଜାଭା କେରଲା। କେରଳାର ଗୋଟେ କମ୍ୟୁନିଟି ଅଛି ଇଜାଭା, ସେଥିପାଇଁ ଏଇଟା ଠିକ୍ ଅଛି, ବାକି ସବୁ ଭୁଲ ଅଛି। D. Save Silent Valley movement took place in which of the following state of India to save the Silent Valley Reserve Forest from being folded by the hydroelectric project? Silent Valley ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା କେଉଁଠି ଅଛି? ସେଇଟା ଅଛି କେରଳାରେ ଅଛି। ସେଇଟା ତ ଡାଇରେକ୍ଟ ପଚାରନ୍ତା, ଏତିକି ଲେଖିଛି। Save Silent Valley movement took place in which of the following state? କେରଳାରେ ଅଛି। India to save Silent Valley Reserve Forest from being folded by the hydroelectric project. ଏଇଟା ସାଇଲେଣ୍ଟ ଭ୍ୟାଲିଟା ଅଛି କେରଳାରେ ଅବସ୍ଥିତ। ସୋ ଆଜି ଥିଲା ଏଇଟା last question. I hope this video will help you more to develop your history, geography and polity MCQ and knowledge also. Thank you for watching this video. Please ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଏଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅଲ୍ ଦବେଇକି ଅଲ୍ରେ କରନ୍ତୁ, ଯାହାଫଳରେ ଅପଲୋଡ଼ କରିଲା ପରେ ପରେ ହିଁ ଆପଣଙ୍କୁ ଭିଡ଼ିଓ ମିଳିଯିବ। Thank you.